ଦିଟା ବ୍ୟକ୍ତି ଯେଉଁମାନଙ୍କୁ ମୁଁ ଅତିରିକ୍ତ ମାନେ, ସେ ସବୁ କିଛି ଭଗବାନ ମୋ ପାଇଁ। ଓଡିଶା ପୁଅ ତା ପରିବାରକୁ ୟୁଏସ୍ ପାସପୋର୍ଟରେ ବସେଇଛି ନେଇକି। ଏମାନେ ହଉଛନ୍ତି ଫ୍ରଡ ର ନମ୍ବର 1 ଫ୍ରଡ ସ୍କାମଷ୍ଟର୍ସ। ଗୋଟେ ୱାର୍ଡ ମେମ୍ବରଟେ ହେଇଛ କି ତମେ ଆସିକି ଓଡିଆ ମାଟିରେ? ଗୋଟେ ମୋ ପରିବାର ବ୍ୟକ୍ତି ହେଇଥାଇପାରେ, ରିଜେକ୍ଟେଡ ପୁରା। ଓଡିଆର ଅସ୍ମିତା ଜଣା ନାହିଁ, ଓଡିଆ ଭାଷା ଜଣା ନାହିଁ, କାହିଁକି ତମେ ୟୁଏସ୍ ପାସପୋର୍ଟ ନେଲ ରେ ଭାଇ? ଗୋଟେ ୱାର୍ଡ ମେମ୍ବରଟେ ହେଇଛ କି ତମେ ଆସିକି ଓଡିଆ ମାଟିରେ ସେବା କରିଛ? କୋଉ କୋଉ ପ୍ରୋଗ୍ରାମରେ, କୋଉ ସମସ୍ୟାରେ ଆସିଥିଲ ଦେଖିବା। ଆରେ, ତମ ନିଜ ରାଜ୍ୟରେ କୋଉ ସମସ୍ୟାରେ ଥିଲ କହିଲ? ତମ ବହି କାହିଁକି ଦିପଦ କିଏ ଶୁଣିଲେ କାହିଁକି ବିକ୍ରି ହେଇଥିବ କହିଲ? ସେ ନବୀନ ପଟ୍ଟନାୟକ ନାଁରେ ଲେଖିଦେଇଥିବ ସେ ବ୍ୟକ୍ତି। ତ ଏଇଭଳି ଏଇ ତିନିଟା ଫ୍ରଡ ମୁଁ ସାଙ୍ଗେ ସାଙ୍ଗେ କହିଲି। ଗୋଟେ ମୋ ପରିବାର ବ୍ୟକ୍ତି ହେଇଥାଇପାରେ, ରିଜେକ୍ଟେଡ ପୁରା। ଆଉ ଦିଟା ଦେଖନ୍ତୁ ଏଇଭଳି। ତ ଏମାନେ ଏମାନଙ୍କର ନିଜ ବେପାର ବଢେଇବାକୁ ଗୋଟେ ବ୍ୟକ୍ତିର ନାଁ ନେବ। ଆପଣ ଦେଖୁଛନ୍ତି ଯେ ଯିଏ ଗଭର୍ଣ୍ଣମେଣ୍ଟରେ ଅଛି ତାଙ୍କ ନାଁ ନବାର, ଏଣ୍ଟାୟାର ଗଭର୍ଣ୍ଣମେଣ୍ଟରେ ସବୁ ସଫା ଅଛନ୍ତି। ଯୋଉ ସ୍କାମଷ୍ଟର ଗୁଡା ବିଜେପି ଜଏନ କରିକି ଆଜି ନେତା ହେଇଛନ୍ତି, ତାଙ୍କର କଣ ବ୍ୟାକଗ୍ରାଉଣ୍ଡ ସବୁ ସଫା ହେଇଗଲା? ଯୋଉ ୱାସିଂ ମେସିନ ଶ୍ରୀ ମମତା ବାନାର୍ଜୀ କୁହନ୍ତି, ବିଜେପି ୱାସିଂ ମେସିନ, ତ ୱାସିଂ ମେସିନ ତାଙ୍କ ରେକର୍ଡ ଖରାପ ହେଇ ମାନେ ସଫା ହେଇଗଲା? ସଫା ତାଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି ଏମାନେ ତାଙ୍କ ବହିରେ? ନା, ବିଲକୁଲ ନାହିଁ। କାହିଁକିନା ସେଇଠୁ କିଛି ଲାଭ ଅଛି, ଲୋଭ ଅଛି, ଆଶା ଅଛି। ସବୁଠୁ ଇଜିଏଷ୍ଟ ଟାର୍ଗେଟ କିଏ? ଯୋଉ ବ୍ୟକ୍ତି ସହି ଜାଣିଛି, ତା ନାଁରେ ଗପି ଦେଲେ ସେ ତ କେବେ ରିଟର୍ଣ୍ଣରେ କିଛି କହିବେ ନାହିଁ। ତ ମୁଁ ତାକୁ ହିଁ ଟାର୍ଗେଟ କରିକି ମୋ କ୍ୟାରିୟର ଆଗକୁ ବଢେଇବି।
2024 ଇଲେକ୍ସନ ଟିକେଟ।
ମୁଁ ଜାଣିଛି ଶ୍ରୀ ନବୀନ ପଟ୍ଟନାୟକ ଏ ପାଖେ ଯେତେବେଳେ ରିପୋର୍ଟ ଯିବ ଯେ ମନ୍ମଥ ଏତେ ଦିନ ସହିଲା, ଏତେ ମାସ ସହିଲା, ବର୍ଷ ବର୍ଷ ସହିଲା, ତା ନାଁରେ ମିଥ୍ୟା ସବୁ ପ୍ରକାର ପ୍ରଚାର କରିକି ସହିଲା, କାହିଁକି ଆଜି କହିଦେଲା? ଆଜି ଏଇଥିପାଇଁ କହିଲି ଯେ ଶ୍ରୀ ନବୀନ ପଟ୍ଟନାୟକ ନାଁରେ କହୁଥିଲେ, ମୋ ବାପାଙ୍କ ନାଁରେ ବି ମିଛ କହିବା ଆରମ୍ଭ କଲେ। ମୁଁ କହିଲି ଦିଟା ବ୍ୟକ୍ତି ଯେଉଁମାନଙ୍କୁ ମୁଁ ଅତିରିକ୍ତ ମାନେ, ସେ ସବୁ କିଛି ଭଗବାନ ମୋ ପାଇଁ, ସେ ଦି ଜଣଙ୍କ ନାଁରେ ସେ ମିଥ୍ୟା ଉପରେ ମିଥ୍ୟା କହି ଚାଲିଛି। ଆଉ ମିଥ୍ୟାର କାଉଣ୍ଟର ହଉଛି ସତ, ଆଉ ସତ ଆପଣ ସାମ୍ନାରେ ଅଛି। ଆପଣ ଯାଇ କୋଉ ବି ବିଜେପି ଦଳ ହଉ, ବିଜେଡିର ଫଟୋଗ୍ରାଫ ହଉ, ଯାହାକୁ ପଚାରି ପାରିବେ, ବୁଝିପାରିବେ ଏ ବ୍ୟକ୍ତି କେମିତି ରିଜେକ୍ଟ ହେଇଥିଲା, କୋଉଠି ରାଗ ସବୁ।
ରାଜନୀତି ପାରିବାରିକ ସମ୍ପର୍କ ଖରାପ।
ଦେଖନ୍ତୁ, ମୋର କିଛି ବି ପାରିବାରିକ ସମ୍ପର୍କ ତାଙ୍କ ସାଥିରେ ନାହିଁ। ବହୁତ ଦିନ ହେଲାଣି, ମାନେ ବର୍ଷ ବର୍ଷ ହେଲାଣି, 18-20 ବର୍ଷ ପାଖାପାଖି କିଛି ବି ଲେନଦେନ ନାହିଁ। ସେମାନେ ଆବାଣ୍ଡେନ କରିଦେଇଥିଲେ ଏ ଘରକୁ, ମା ବାପାଙ୍କୁ ଛାଡି ସେମାନେ କୋଉ କାଳୁ ପଳେଇଛନ୍ତି ଦେଶ ପରେ। ଏବେ ଦେଖୁଛନ୍ତି ଯେ ଆସିଲେ ମୁଁ କାଳେ ଟିକେ ଫେମସ ହବା, ଟିକେ ଟିଭିରେ ଆସିବା, ଆଉ ଟିକେ ଅର୍ଥ କମେଇ ହେଇପାରେ କି କଣ ଉଦ୍ଦେଶ୍ୟ। ଦେଖିଲେ ଏଇଟା ଗୋଟେ ଚାନ୍ସ, ଗୋଟେ ଇନଭେଷ୍ଟ କରିବା, ଦେଖିବା। ଆଉ ବାବା ତ କଣ ରିଟାୟାରମେଣ୍ଟ ଆଡିକି ଗଲେଣି, ସେ ସେବେଠୁ ପ୍ଲାନିଂ ତାଙ୍କ ରିଟାୟାରମେଣ୍ଟ ଆଡେ ଗଲେ, ଏଇ ଟାଇମରେ ମୁଁ ମୋର ଚାନ୍ସ ମାରିବା ପାଇଁ। କିଛି କନସିଷ୍ଟେନ୍ସ ନାହିଁ। ଓଡିଶା ପୁଅ ତା ପରିବାରକୁ ୟୁଏସ୍ ପାସପୋର୍ଟରେ ବସେଇଛି ନେଇକି। ଆଉ ତମେ ଓଡିଆ ପୁଅ ତ ତମ ନିଜ ପରିବାରକୁ ଓଡିଆ ଶିଖେଇ ପାରିଲନି, ଜଣେଇ ପାରିଲନି, ଓଡିଆର ଅସ୍ମିତା ଜଣା ନାହିଁ, ଓଡିଆ ଭାଷା ଜଣା ନାହିଁ, କାହିଁକି ତମେ ୟୁଏସ୍ ପାସପୋର୍ଟ ନେଲ ରେ ଭାଇ? ତମେ ପା ଏତେ ରାଜ୍ୟକୁ ଭଲ ପାଉଛ। ତମ ମାନେ ହିପୋକ୍ରେସିର ଲିମିଟ କ୍ରସ୍। ପରିବାରକୁ ନେଇକି ବସେଇଦେବି ଆମେରିକାନ ପାସପୋର୍ଟ, କିନ୍ତୁ ମୁଁ କହିବି ମୁଁ ଓଡିଆ, ଏଣୁ ଓଡିଆ ମାନଙ୍କୁ। ଏମାନେ ହଉଛନ୍ତି ଫ୍ରଡ ର ନମ୍ବର 1 ଫ୍ରଡ ସ୍କାମଷ୍ଟର୍ସ। ବହୁତ କେୟାରଫୁଲ ରୁହନ୍ତୁ। ଏଇଭଳି ବ୍ୟକ୍ତି ଆସିକି ଚୋରି କରିକି ପଳାନ୍ତି। ଯେମିତି ଦେଖିଲେ ସିଏସ୍ଆର ଫଣ୍ଡରେ ଗୋଟେ ଲେଡି ଆଉ କେମିତି ଚୋରି କରିନେଲେ, ଭଲ ମୁହଁ, ମେକଅପ ଫେକଅପ ଦେଖେଇକି ଆସିଲେ, ତମର ପଇସା ଚୋରି କରିକି ଛୁ। ଇଏ ବି ସେଇଭଳି କାହା ବାପା ନାଁ କହି, କାହାକୁ ଗାଳି କରି ଆସିଛନ୍ତି ତମକୁ ହିଁ ଲୁଟିବାକୁ। ଓଡିଶାବାସୀ ସତର୍କ ରୁହନ୍ତୁ, ଏଇଭଳିଆ କ୍ରିମିନାଲ ଆଉ ଲୁଟେରାଙ୍କଠୁ ଦୂରେଇ ରୁହନ୍ତୁ। ବିଲକୁଲ ସବୁଠୁ ରିଜେକ୍ଟ ଗୋଟିଏ ଜାଗାରେ ପହଞ୍ଚିଛନ୍ତି। ଏଇନେ ସେଠି କେମିତି ଗୋଟେ ପଦବୀ ମିଳିଲେ ମୁଁ ଆଗକୁ ବଢିବି, ସେଠି ଆଉ ଥରେ ମୋ ବିଜନେସ ଇଣ୍ଟରେଷ୍ଟ ବଢେଇବି। କାହାକୁ ଗାଳି ଦେଲେ ହବ? ଦିଟା ତ ସବୁଠୁ ଏଇନା ଆଜିକା ଡେଟରେ ଫେମସ ବ୍ୟକ୍ତି ଦି ଜଣ କିଏ? ଶ୍ରୀ ନବୀନ ପଟ୍ଟନାୟକ, ତାପରେ ଶ୍ରୀ ସୁରେଶ ରାଉତରାୟ। ତ ଦି ଜଣଙ୍କୁ ଗାଳି ଦେଲେ ନ୍ୟୁଜରେ ଆସିବି, ନ୍ୟୁଜରେ ଆସିଲେ ମତେ କିଏ ନା କିଏ ନୋଟିସ କରିବ, ମତେ ନେଇ କୋଉଠି ତା କୋଉଠି ବସେଇ ଦବ। ଏଇ ତ ଉଦ୍ଦେଶ୍ୟ, ଆଉ କଣ? ମନ୍ମଥ ରାଉତରାୟ ଗୋଟେ ମାଧ୍ୟମ। ମନ୍ମଥ ରାଉତରାୟକୁ କାହିଁ ଟିକେଟ ମିଳିଲା, ମୋର କାହିଁ ରିଜେକ୍ଟ ହେଲା, ଏଇ ତ ରାଗ, ଆଉ କଣ? ସେଇ ଜାଗାରେ ନବୀନ ପଟ୍ଟନାୟକ ହୁଅନ୍ତୁ, ଭିକେ ପାଣ୍ଡିଆନ ହୁଅନ୍ତୁ, ସେ ଦଳକୁ ଗାଳି ଦବ, କାହିଁକିନା ସେ ଦଳ ଏଇନା ହାରିଛି, ଏଇନା ବିଜେପି କୁ କିଛି କୁହାହଉନି, ପରେ ପରେ କୁହାହବ। ଯେତେବେଳେ ବିଜେପି ପାୱାର ହଟିଯିବ ସେପରି। ବହୁତ କଷ୍ଟ, କିନ୍ତୁ ବାବାଙ୍କର ସେଇ ଆଦେଶ, ଆଦର୍ଶ ଯେ କାହାର କ୍ଷତି କରିବନି, କାହାର ଦାନା ପାଣି ମାରିବନି, କାହାର କ୍ଷତି କରିବନି। ସେଇ ହିସାବରେ ଶ୍ରୀ ସୁରେଶ ରାଉତରାୟଙ୍କ ଅଣ୍ଡରରେ ଲକ୍ଷ ଲକ୍ଷ ନେତୃତ୍ୱ ନେତା ତିଆରି ହେଇଥିଲେ। ସମସ୍ତେ କୋଉ କୋଉ ଦଳରେ, କୋଉ ବିଭିନ୍ନ ଦଳରେ ଅଛନ୍ତି, କିନ୍ତୁ ସୁରେଶ ରାଉତରାୟଙ୍କୁ କେବେ ଦେଖିବେନି ତାଙ୍କ ଦାନା ପାଣି ମାରିବେନି କି ତାଙ୍କ ବିରୋଧରେ କାମ କରିବେନି। ଏଇ ଦିଟା। ଆଉ ଶ୍ରୀ ନବୀନ ପଟ୍ଟନାୟକ ସବୁଠୁ ବେଷ୍ଟ କ୍ୱାଲିଟି ଆଜିକା ଡେଟ୍ରେ ଦୁନିଆ କାହିଁ ତାଙ୍କୁ ଭଲ ପାଉଛି? ସହିଯିବା, ସହନ ଶକ୍ତି। ଯେତେ ସେ ପାହାଡ ଉପରେ ଆପଣ ପଥର ପକାନ୍ତୁ, ଫରକ ପଡିବନି, ସେ ରିପ୍ଲାଏ ଆସେନି, କାହା ବିରୋଧରେ କୁହନ୍ତୁ। ଏଇ ଆଦର୍ଶରେ ମୁଁ ବି ମାନେ ବହୁତ ଦିନ ହେଲାଣି ସହିକି, ତାଙ୍କଠୁ ଜାଣିକି, ପ୍ରେରଣା ନେଇକି ରହିକି ଚୁପ୍ ଥିଲି, କିନ୍ତୁ ମିଛର ହଦ ଏତେ ଅଧିକା ବଢିଗଲାଣି। ଆଉ ଫାଇନାଲି ଏଇଭଳି ଫ୍ରଡଷ୍ଟର, ସ୍କାମଷ୍ଟର, ଏଗୁଡା ସବୁ ସ୍କାମ କରିବା ବ୍ୟକ୍ତି ମାନେ ସତରେ ସ୍କାମ କରିକି ଓଡିଶାବାସୀଙ୍କୁ ଲୁଟି ନେଇଯିବ। ତ ତା ଆଗରୁ ଆଟଲିଷ୍ଟ କିଛି ତ ମତ ଦେବି। ତ ମୋର ଅନ୍ତର ମାନେ ଯାହା କହିଲା ଯେ ନାଇଁ, ଦି ପଦ ତ କହିବାକୁ ପଡିବ, ପୁରା ଚୁପ୍ ରହିବ।